ନମସ୍କାର। ସୁଖ ଆମର ଅହଙ୍କାରର ପରୀକ୍ଷା ନେଇଥାଏ, ଆଉ ଦୁଃଖ ପରୀକ୍ଷା ନେଇଥାଏ ଆମ ଧୈର୍ଯ୍ୟର। ତେଣୁ ସମ୍ପର୍କ ବନ୍ଧନର ନୁହେଁ, ଅନୁଭବର ହେଇଥାଏ। ଅନୁଭବ ସରିଯାଏ ତ ସମ୍ପର୍କ ବି ସରିଯାଇଥାଏ। ଆମେ ଜୀବନରେ ଯାହାକୁ ବେଶୀ ଭଲ ପାଉ, ବିଶ୍ୱାସ କରୁ, ଭରସା କରୁ, ସେଇମାନେ ହିଁ ଅନେକ ସମୟରେ ଆମ ଦୁଃଖର କାରଣ ହେଇଥାନ୍ତି। ସେଇ ଶୀର୍ଷକରେ ମୋର ଆଜିର ଏହି ଛୋଟିଆ ଗପ। ଗୋଟିଏ ଗଛ ଡାଳରେ କପୋତ ଆଉ କପୋତୀ ସାଙ୍ଗ ହେଇକି ରହୁଥିଲେ। ସେମାନଙ୍କ ଭିତରେ ଭଲ ପାଇବା ବହୁତ ଗଭୀର ଥିଲା। ପରସ୍ପର ପରସ୍ପରକୁ ଛାଡ଼ି ଗୋଟିଏ ସେକେଣ୍ଡ ବି ବଞ୍ଚି ପାରୁନଥିଲେ। ଦିନେ କପୋତୀ କପୋତକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଏ। ତମେ ମୋର ଆତ୍ମା, ମୁଁ ତୁମ ଶରୀର। ତମେ ମୋର ଦେହ, ମୁଁ ତୁମର ଛାଇ। ତମ ବିନା ମୁଁ କେବେ ବଞ୍ଚିପାରିବି ନାହିଁ। ତେଣୁ ତମେ ମୋତେ ଛାଡ଼ି କୁଆଡ଼େ ବି ଯିବନି। କପୋତ କହିଲା, ଏଇ ଗୋଟିଏ କଥା, ମୁଁ ବି ତୁମକୁ ସେତିକି ଭଲ ପାଏ, ଆଉ ତୁମକୁ ଛାଡ଼ି ମୁଁ କେବେ କୁଆଡ଼େ ଯିବିନି। କପୋତୀ କହିଲା, ମୋତେ କାହିଁକି ବେଳେବେଳେ ଡର ଲାଗୁଛି, କାଳେ ତୁମେ ମୋତେ ଛାଡ଼ିକି ଚାଲିଯିବ, ସେ ଭୟ ମୋ ମନ ଭିତରେ ସବୁବେଳେ ରହୁଛି। ତେଣୁ କପୋତ କହିଲା, ତୁମର ଯଦି ବିଶ୍ୱାସ ହେଉନି ତାହେଲେ ଦେଖ, ମୁଁ ମୋର ପକ୍ଷୀକୁ କାଟି ଦେଉଛି, ମୋ ପରକୁ ମୁଁ କାଟି ଦେଉଛି। ଏଥର ସବୁବେଳେ ପାଇଁ ମୁଁ ତୁମ ପାଖରେ ବାନ୍ଧି ହେଇକି ରହିବି, ଆଉ ତୁମକୁ ଛାଡ଼ିକି କୁଆଡ଼େ ବି ଯିବିନି। କପୋତ ଭାବପ୍ରବଣ ହେଇକି ତାର ପକ୍ଷୀକୁ କାଟିଦେଲା। ଏଥର କପୋତ କପୋତୀ ଦୁହେଁ ସାଙ୍ଗ ହେଇ ରହିଲେ। ହଠାତ୍ ଦିନେ ଝଡ଼ ତୋଫାନ ଆସିବାର ସୂଚନା ମିଳିଲା। କପୋତ କପୋତୀକୁ କହିଲା, ତୁମେ ଯାଅ, ଯାଇକି ଗୋଟେ ସୁରକ୍ଷିତ ଜାଗାରେ ଆଶ୍ରୟ ନେଇଯିବ। କପୋତୀ କହିଲା, ମୁଁ ସିନା ଚାଲିଯିବି, ହେଲେ ତମେ କୁଆଡ଼େ ଯିବ? କପୋତ କହିଲା, ମୋର ତ ପର ନାହିଁ, ମୁଁ ତ ଉଡ଼ି ପାରିବିନି, ମୁଁ କ'ଣ କରିବି, ମୋ ଭାଗ୍ୟକୁ ନେଇକି ରହିବି। କପୋତୀ କହିଲା, ନା ନା, ମୁଁ ତୁମକୁ ଛାଡ଼ିକି ଯାଇପାରିବିନି। କପୋତ କହିଲା, ତମେ ହେଉଛ ମୋର ଜୀବନ। ଯଦି ମୁଁ ମରିଯାଇବି, ତମେ ଯଦି ଦୁଃଖରେ ରହିବ, ତାହେଲେ ମୁଁ କେବେ ସହିପାରିବିନି। ତେଣୁ ତମ ଖୁସି ହିଁ ମୋର ଖୁସି। ତମେ ଯାଅ, ନିଜ ଜୀବନର ସୁରକ୍ଷା କର। କପୋତୀ ସାଙ୍ଗେ ସାଙ୍ଗେ କପୋତୀକୁ କହିଲା, ତାହେଲେ ତୁମେ ତୁମର ଯତ୍ନ ନେବ, ତୁମକୁ ସମ୍ଭାଳିକି, ନିଜ ନିଜକୁ ସମ୍ଭାଳିକି ରଖିବ, ମୁଁ ଯାଉଛି। କହିକି କପୋତୀ ଅନ୍ୟ ଜାଗାକୁ ଚାଲିଗଲା। ଦେଖନ୍ତୁ, ପ୍ରେମ ସେୟା ନୁହେଁ ଯିଏକି ପରିସ୍ଥିତି ଦେଖି ବଦଳି ଯାଇଥାଏ। ପ୍ରେମ ହେଉଛି ସମର୍ପଣ। ପ୍ରେମ ହେଉଛି ସିଏ ଯେଉଁଥିରେ କି ସମର୍ପଣର ଭାବ ଥାଏ। ତେଣୁ କପୋତୀ ଚାଲିଗଲା। କିଛି ସମୟ ପରେ ଝଡ଼ ତୋଫାନ ଯେତେବେଳେ କମିଗଲା, ସେତେବେଳେ କପୋତୀ ଆସିଲା କପୋତ ପାଖକୁ, ଆଉ ଦେଖିଲା ସେଠି କପୋତ ପ୍ରାଣ ହରାଇ ସାରିଛି, ତା ଶରୀରରୁ ଜୀବନ ଚାଲିଯାଇଛି। ଆଉ ଗୋଟିଏ ଗଛ ଡାଳରେ ଲେଖା ଅଛି, ତୁମେ ଯଦି କହିଥାନ୍ତ ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ବଞ୍ଚିବି ତ ତୁମ ସାଙ୍ଗରେ ବଞ୍ଚିବି, ଆଉ ମରିବି ତ ତୁମ ସହିତ ମରିବି, ତାହେଲେ ହୁଏତ ମୁଁ ଆଉ କିଛି ସମୟ ବଞ୍ଚି ପାରିଥାନ୍ତି। ତୁମେ ମୋତେ ଛାଡ଼ି ଯିବା ପରେ ଆଉ ଝଡ଼ ତୋଫାନ ଆସିବା ପୂର୍ବରୁ ମୋର ଜୀବନ ଚାଲିଯାଉଛି। କପୋତୀ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଦେଖନ୍ତୁ, କହିବାର କଥା ହେଉଛି, ଯେଉଁଠି ସମର୍ପଣ ଭାବନା ନାହିଁ, ସେଠି ଭଲ ପାଇବା ସେତେ ଦୃଢ଼ ହେଇପାରେ ନା। କହନ୍ତି, ପ୍ରୀତି ନା कीजिए पक्षी जैसी पेड़ सूखे उड़ जाए, प्रीति कीजिए मछली जैसी जल सूखे मर जाए। ଗୋଟିଏ ଘରେ ଯେତେବେଳେ ଗୋଟିଏ ପୁରୁଷ ବୁଦ୍ଧିମାନ ହେଇନଥାଏ, ବୁଦ୍ଧି ତା'ର କମ୍ ଥାଏ, ସେତେବେଳେ ସବୁଠୁ ବେଶୀ ମନ ଦୁଃଖ ତା ସ୍ତ୍ରୀର ହେଇଥାଏ। ଆଉ ଯେତେବେଳେ ଗୋଟିଏ ପରିବାରରେ ଗୋଟିଏ ନାରୀ ବୁଦ୍ଧିମତୀ ନହେଲା, ତାହେଲେ ତା ପରିବାର ଭାଙ୍ଗି ଯାଇଥାଏ। ଯଦି ପୁରୁଷ ବୁଦ୍ଧିମାନ ନ ହୁଏ, ନାରୀ ଭାଙ୍ଗି ପଡ଼େ, କିନ୍ତୁ ନାରୀ ବୁଦ୍ଧିମତୀ ନହେଲେ ପରିବାର ଭାଙ୍ଗି ଯାଇଥାଏ। ତେଣୁ କହନ୍ତି, ଗୋଟିଏ ପୁରୁଷ ଶିକ୍ଷିତ ହେଲେ ଗୋଟିଏ ବ୍ୟକ୍ତି ଶିକ୍ଷିତ ହୋଇଥାଏ, କିନ୍ତୁ ଗୋଟିଏ ନାରୀ ଶିକ୍ଷିତ ହେଲେ ଗୋଟିଏ ପରିବାର ଶିକ୍ଷିତ ହେଇଥାଏ। ନାରୀ ଯେତେବେଳେ ଶିକ୍ଷିତ ହେଇଯାଏ, ସେତେବେଳେ ତା ପରିବାରକୁ ସେ ଠିକ୍ ଭାବରେ ସମ୍ଭାଳି ନେଇଥାଏ। ତେଣୁ ସବୁବେଳେ ଆମେ ନାରୀ ଉପରେ ଗୁରୁତ୍ୱ ଦେବା ଦରକାର। କାରଣ ନାରୀ ପାଖରେ ଏମିତି ବି କ୍ଷମତା ଅଛି, ସେ ଭଗବାନଙ୍କୁ ବି ସୃଷ୍ଟି କରିପାରୁଛି। ଗୋଟେ ଝିଅ ଦେଖନ୍ତୁ, ଯେତେବେଳେ ଘରେ ଜନ୍ମ ହେଉଛି, ତାକୁ ଆମେ କନ୍ୟା ବୋଲି କହୁଛୁ। କନ୍ୟା ବୋଲି କାହିଁକି କହୁଛେ କହିଲେ? କାରଣ ସେ ଜନ୍ମ ହେବା ପରେ ଆମର କୂଳକୁ ଧନ୍ୟ କରୁଛି, ଆମ କୂଳ ଧନ୍ୟ ହେଇଯାଉଛି, ସେଇଥିପାଇଁ ତାକୁ ଆମେ କନ୍ୟା ବୋଲି କହିଥାଉ। ଝିଅ ଜନ୍ମ ହେବା ମାତ୍ରେ ଆମର ସବୁ ଅରି ସବୁ ନାଶ ଘଟିଥାନ୍ତି, ଶତ୍ରୁ ସବୁ ବିନାଶ ହେଇଥାନ୍ତି, ସେଇଥିପାଇଁ ତାକୁ ନାରୀ ବୋଲି ମଧ୍ୟ କୁହାଯାଇଥାଏ। ଯେତେବେଳେ ସେ ପୁରୁଷର ହାତ ଧରେ, ତାକୁ ଧର୍ମ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରେ, ତାକୁ ସେତେବେଳେ ସହଧର୍ମିଣୀ ବୋଲି କୁହାଯାଇଥାଏ। ତା ଘରର ପରିବାରର ସ୍ଥିତିକୁ ସେ ସ୍ଥିର ରଖିଥାଏ, ସେଇଥିପାଇଁ ତାକୁ ସ୍ତ୍ରୀ ବୋଲି ମଧ୍ୟ କୁହାଯାଇଥାଏ। ଘରର ସମସ୍ତ ଭାରକୁ ସେ ହସି ହସିକି ବହନ କରିଥାଏ, ସେଇଥିପାଇଁ ତା ନାଁ ଭାର୍ଯ୍ୟା ବି ହୋଇଥାଏ। ପତିକୁ ସମସ୍ତ ବିପଦରୁ ଉଦ୍ଧାର କରିଥାଏ, ସେଇଥିପାଇଁ ତ ତା ନାଁ ପତ୍ନୀ ହେଇଥାଏ। ଖାଲି ସେତିକି ନୁହେଁ, ମାଟି ଆଉ ଆକାଶ ପରି ହେଇଥିବାରୁ ତାକୁ ମା ବୋଲି ମଧ୍ୟ ସମ୍ବୋଧନ କରାଯାଏ। ଆଉ ଏତେ ସବୁ ପରେ ତାକୁ ଗୋଟିଏ ସୁନ୍ଦର ଉପାଧି ମିଳିଥାଏ, ଗୃହର ମଣି, ଗୃହିଣୀ। ତେଣୁ ନାରୀ ଯେତେ ଉପରକୁ ଉଠୁଛି ଉଠୁ, କିନ୍ତୁ ନାରୀତ୍ୱର ନମନୀୟତାକୁ ପରିହାର ନ କରୁ। ନାରୀ ତା'ର ନାରୀତ୍ୱର ମର୍ଯ୍ୟାଦାକୁ ରକ୍ଷା କରୁ। ବର୍ତ୍ତମାନ ଦେଶରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ବର୍ତ୍ତମାନ ଦେଖାଯାଉଛି ଯେ ପଦ ପଦବୀ ଆଉ ପ୍ରତିଷ୍ଠା ପାଇଁ କିଏ ସ୍ୱାମୀ ଆଉ ପରିବାରକୁ ଛାଡ଼ି ଦେଉଛି, କିଏ ପରିବାର ପାଇଁ ପଦ ପଦବୀ ଆଉ ପ୍ରତିଷ୍ଠାକୁ ଛାଡ଼ି ଦେଉଛି। ଏଇ ହେଉଛି ଦୁନିଆ। ତେଣୁ ନାରୀ ଯେତେ ପାଠ ପଢ଼ୁଛି ପଢ଼ୁ, ଯେତେ ଉପରକୁ ଉଠୁଛି ଉଠୁ, ଉଠିବା ଦରକାର, ପଢ଼ିବା ଦରକାର। କିନ୍ତୁ ନାରୀ ସେତେବେଳେ ସଫଳ ହେବନି ଯେ ସେ ବହୁତ ପାଠ ପଢ଼ିକି ବହୁତ ପଇସା ରୋଜଗାର କଲେ ଗୋଟେ ନାରୀ ସଫଳ ହେଇପାରିବନି। ଗୋଟିଏ ନାରୀ ସେତେବେଳେ ସଫଳ ହେବ ଯେତେବେଳେ ସିଏ ତା ଘରକୁ, ତା ପରିବାରକୁ, ତା ସଂସାରକୁ ଠିକ୍ ଭାବରେ ସମ୍ଭାଳି ନେବ, ସୁନ୍ଦର ଭାବରେ ଗଢ଼ିପାରିବ। ସେତେବେଳେ ନେଇ ଯାଇକି ନାରୀର ଜୀବନ ସାର୍ଥକ ହେବ, ନାରୀର ଜୀବନ ସଫଳ ହେବ। ଦେଖନ୍ତୁ, ଗୋଟେ ରୁଟି ଖାଇବାକୁ ଆମକୁ କେତେବେଳେ ଭଲ ଲାଗେ କହିଲେ? ଯେତେବେଳେ ଆମେ ଦେଖିବା ରୁଟିର ଦୁଇ ପାଖ ଠିକ୍ ଭାବରେ ସେକି ହେଇଥିବ, ସେତେବେଳେ ରୁଟି ଖାଇବାକୁ ଆମକୁ ଭଲ ଲାଗେ। ଆମ ଜୀବନରେ ସମ୍ପର୍କ ବି ସେଇଆ, ଯେତେବେଳେ ଦୁଇ ପାଖରେ ବୁଝାମଣା ଠିକ୍ ରହିବ, ତାହେଲେ ସମ୍ପର୍କ ବି ସେମିତି ସୁନ୍ଦର ହେଇଯିବ। ତେଣୁ ଗୋଟାଏ ପାଖରେ ଯଦି ବୁଝାମଣା ରହିଲା, ଗୋଟାଏ ପାଖରେ ଯଦି ସମ୍ଭାଳିବାର ଦାୟିତ୍ୱ ରହିଲା, ତାହେଲେ ସମ୍ପର୍କ ସେତେ ସ୍ଥାୟୀ ହେଇପାରିବନି। ତେଣୁ ସବୁବେଳେ ସମ୍ପର୍କ ଆମର ରୁଟି ଭଳିଆ ହେବା ଦରକାର। ଖାଲି ସେତିକି ନୁହେଁ, ଯେଉଁ ବର୍ତ୍ତମାନ ଯେତେ ବି ଆମ ଦେଶରେ ସମସ୍ୟା ହେଉଛି, ଜାତିର ସମସ୍ୟା ହେଉଛି, ସବୁ ପଛରେ ନାରୀମାନେ ହିଁ ଦାୟୀ। କାରଣ ନାରୀ ପାଇଁ ସୃଷ୍ଟି ହେଇଛି ରାମାୟଣ, ଆଉ ନାରୀ ପାଇଁ ବି ସୃଷ୍ଟି ହେଇଛି ମହାଭାରତ। ତେଣୁ କହନ୍ତି, वक्त का पता नहीं चलता, वक्त का पता नहीं चलता अपनों के साथ, अपनों का पता चलता है वक्त के साथ। वक्त नहीं बदलता अपनों के साथ, अपने बदल जाते हैं वक्त के साथ। ନମସ୍କାର।